ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି, ସେମାନେ ରେଜଲ୍ଟଟା ଜାଣିଛନ୍ତି, ତଥାପି ତାଙ୍କର ଗୋଟିଏ ଇମ୍ପୋର୍ଟାନ୍ସଟା ଖୋଜିବା ପାଇଁ ଏସବୁ କରୁଛନ୍ତି। ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି।
ଆଜି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଗୋଟିଏ ବୟାନ ବିଜେଡିରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେ କହିଛନ୍ତି, କିଛି ଲୋକ ଆମ ଭିତରେ ବିଭାଜନ ଉଦ୍ୟମ କରୁଛନ୍ତି, କିନ୍ତୁ ଆମେ ଏକଜୁଟ ଅଛୁ। ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ମେଳି ପରେ ସେ ଏହି କଥା କହିଛନ୍ତି। ଉକ୍ତ ବୈଠକରେ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ସୁଶାନ୍ତ ରାଉତ ଉପସ୍ଥିତ ଥିବାବେଳେ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ବୈଠକ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ଅମରେଶ ଜେନା। ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା। ଦଳରେ ବିଭୀଷଣ ଅଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ହେଲେ ଏପରି ହେବାକୁ ଦିଆଯିବ ନାହିଁ। ବିଏମ୍ସି ହେଉ କି ସିଏମ୍ସି, ସବୁଠି ବିଜେଡି ଏକଜୁଟ ଅଛି। ଏନେଇ ଦଳ ସଭାପତିଙ୍କୁ ଅବଗତ କରାଯାଇଛି। ଦଳରେ ଥିବା ବିଭୀଷଣକୁ ଉଚିତ ଜବାବ ଦିଆଯାଇଛି।
କିନ୍ତୁ ଯିଏ ବି କରୁଛି, ସେ ଏଇଟା ଭଲ କରୁନି, ତାଙ୍କୁ ତାଗିଦ ବି କରାଯାଉଛି, କିନ୍ତୁ କିଛି ହେବନି। ସେ ଯେଉଁ ପ୍ରୟାସ ନେଇଥିଲେ, ସେ ପ୍ରୟାସରେ ସେମାନେ ମାନେ ହାର ମାନିଲେ। ପ୍ରାୟତଃ ମୁଁ ଭାବୁଛି ଯେ ବିଜେଡ଼ି ସମସ୍ତେ ଏକ ଅଛନ୍ତି ଆଉ ସମସ୍ତଙ୍କୁ ଏକାଠି ନେଇକି ଆଗକୁ କାମ କରାଯିବ। ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି, ସେମାନେ ରେଜଲ୍ଟଟା ଜାଣିଛନ୍ତି। ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି। ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ, ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ବାସ୍ତବରେ କ୍ଷମତା ବଦଳିବା ପରେ ରାଜଧାନୀରେ ବିଜେଡି କଳି ତେଜିଛି। କୁହାଯାଉଛି, ଜଣକ ପରେ ଜଣେ ଅସନ୍ତୁଷ୍ଟ କର୍ପୋରେଟର ଏବେ କାଳେ ବିଜେପି ମୁହାଁ। ଖୋଦ୍ ବିଜେଡି କର୍ପୋରେଟର ଅମରେଶ ଜେନା ଏଭଳି ସାଂଘାତିକ ବୟାନ ଦେବା ପରେ ଘନେଇଛି ବିଜେଡି ଗୋଷ୍ଠୀ କନ୍ଦଳ। ବିବାଦ ଆରମ୍ଭ ହୋଇଛି ଏକାମ୍ର ନିର୍ବାଚନ ମଣ୍ଡଳୀରୁ। ତିନି ତିନି ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏଥର ନିର୍ବାଚନରେ ପରାଜିତ ହୋଇଥିବାରୁ ସେ ଏବେ ବିଜେଡିର ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାରଙ୍କ ବିରୋଧରେ ଅନ୍ୟ କର୍ପୋରେଟରଙ୍କୁ ଏକାଠି କରୁଛନ୍ତି। ନିଜ ଘରେ କିଛି ବିଜେଡି କର୍ପୋରେଟରଙ୍କ ବୈଠକ କରି ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଖାଲି ସେତିକି ନୁହେଁ, ବେଲପତ୍ର ଛୁଆଇଁ ଶପଥ କରାଉଥିବା କଥାକୁ ବି ସାମ୍ନାକୁ ଆଣିଛନ୍ତି ଅମରେଶ। ବିଜେଡି କର୍ପୋରେଟରଙ୍କୁ ବିଭାଜିତ କରି ନିଜ ଗୁରୁତ୍ୱ ବଢ଼ାଇବାକୁ ଏଭଳି କରୁଛନ୍ତି ବୋଲି ଅମରେଶ ଅଭିଯୋଗ ଆଣିଛନ୍ତି। ଆଉ ଏଥିରେ ଅଶୋକଙ୍କୁ କୁଆଡ଼େ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ଅନନ୍ତ ନାରାୟଣ ଜେନା ସହଯୋଗ କରୁଛନ୍ତି। ଅମରେଶଙ୍କ ଅଭିଯୋଗକୁ ନେଇ ଅଶୋକ ପଣ୍ଡା ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା।
ଆମେ କେତେବେଳେ ଚାହିଁବୁନି ଯେ କୌଣସି ଜିନିଷଟା କ୍ଷତିକାରକ ହେଉ। ସବୁବେଳେ ଆମେ ଚାହିଁବୁ ଯେ ଯେଉଁଟା କର୍ପୋରେସନ୍ ପାଇଁ ଭଲ ହେବ, ଯେଉଁଟା ୱାର୍ଡ଼ ପାଇଁ ଭଲ ହେବ, ଯେଉଁଟା ଆମ କନଷ୍ଟିଚୁଏନ୍ସି ବି ଭଲ ହେବ, ଯେଉଁଟା ଭୁବନେଶ୍ୱର ପାଇଁ ଭଲ ହେବ, ଯେଉଁଟା ଓଡ଼ିଶା ପାଇଁ ଭଲ ହେବ, ଆମେ ସବୁବେଳେ ଚାହିଁବୁ ଭଲ ହେବା ପାଇଁ। ତେଣୁକରି ଆମେ କେତେବେଳେ ବି ଆମର ସେ ମନରେ ନାହିଁ କି କେତେବେଳେ ସେ ପ୍ରଥା ବି ନାହିଁ କି କେତେବେଳେ ଆମର ବି କୌଣସି କିଏ କହିବା ନାହିଁ। ଯିଏ କହିକି କିଛି ମୁହୂର୍ତ୍ତ ପାଇଁ ଯଦି ଆନନ୍ଦିତ ହେବେ, ତାହେଲେ ସେଥିରେ କାହାର କହିବାର ଅଛି? ମୁଁ ବି ସେଥିରେ ଆନନ୍ଦିତ। ସେ କୁହନ୍ତୁ, ସେମିତି କହିଲେ କାହାର କିଛି ଦେହ ଛିଡ଼ିଯିବନି, କାହାର କିଛି କ୍ଷତି ହେବ ନାହିଁ। ତେଣୁକରି ଯିଏ କହିକି ଯଦି କିଛି ମୁହୂର୍ତ୍ତ ପାଇଁ ଯଦି ଖୁସି ହେଉଛନ୍ତି, ମୁଁ ମଧ୍ୟ ସେଥିରେ ବହୁତ ଖୁସି। ସେ ଏମିତି କହୁଥାନ୍ତୁ, ମୁଁ ଏମିତି ଖୁସି ହେଉଥାଏ।
କିଛି ଦିନ ତଳେ ବିଏମ୍ସି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିର୍ବାଚନରେ ସାମ୍ନାସାମ୍ନି ହୋଇଥିଲେ ବିଜେଡି କର୍ପୋରେଟର। ସେହିପରି କର୍ପୋରେସନ ବୈଠକରେ ବି ଗୋଷ୍ଠୀ କନ୍ଦଳ ତୀବ୍ର ବାରି ହେଉଛି। ହେଲେ କର୍ପୋରେଟରମାନେ ସିଧା ସିଧା ଏହାକୁ ଖଣ୍ଡନ କରୁଛନ୍ତି।
ଆମର ପୂର୍ବରୁ ବି ସେଇ କଥା ଥିଲା, ବର୍ତ୍ତମାନ ସେ କଥା ଯେ ବିଜେଡ଼ିର ଆମ ସବୁ କର୍ପୋରେଟର ଏକ ଅଛୁ। କେବେ ବି କୌଣସି ଅନ୍ତର୍କନ୍ଦଳ ବା ଭାଙ୍ଗିଯିବା, ଭାଙ୍ଗିବା ଏ ଶବ୍ଦ ଆମର କାହାରି ପାଟିରୁ ନାହିଁ। ଯେଉଁ ଦୁଇ ଜଣଙ୍କ କଥା କହୁଛନ୍ତି, ଯିଏ କହୁଛନ୍ତି ଯେ ଅନ୍ତର୍କନ୍ଦଳ ହେଉଛି, ବିଜେଡ଼ିକୁ ଦୁଇ ଫାଳ କରାହେଉଛି, ସେମାନେ ଗୋଟେ ବାଟ ଖୋଜୁଥିଲେ ଆଜ୍ଞା, କେମିତି ଆମେ ସେପଟକୁ ଯିବୁ। ଏଇଟା ଗୋଟେ ଭାଇବ୍ରେଟ୍ କରେଇଲେ, ମୋଟିଭେସନ୍ କରେଇଲେ ସମସ୍ତ ମୁଣ୍ଡରେ ଯେ ଏମାନେ ବିଜେଡ଼ି କନ୍ଦଳ କରି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ବିଜେଡ଼ି କର୍ପୋରେଟର ସବୁ ଡେଇଁବାକୁ ଚେଷ୍ଟା କରୁଛନ୍ତି ବିଜେପି। ଏଇଟା ଗୋଟେ ତାକୁ ଗୋଟେ ବାଟ ଦରକାର ଥିଲା।
ସେମାନେ କେମିତି ପ୍ରତ୍ୟେକ ଦିନ ବିଜେପି ନେତାଙ୍କୁ ଭେଟୁଛନ୍ତି, ସେ ଫଟୋ ମଧ୍ୟ ପେପରରେ ବାହାରିଛି ଏବଂ ସମସ୍ତଙ୍କ ମୋବାଇଲରେ ବୁଲୁଛି। ତେଣୁ କିଏ, ଆମେ ତ ହାରିଲୁ, ଆମେ ତ କୌଣସି ବିଜେପି ନେତାଙ୍କ ପାଖକୁ ଯାଇନୁ, ଆମର ସମ୍ପର୍କ ନାହିଁ। ଆମ ଦଳରୁ ପ୍ରାୟ ଚାରିଣା ନେତା ଯାଇକି ସେଠି ଏମଏଲଏ ହେଲେଣି, ଏମପି ହେଲେଣି, ତା ସମ୍ପର୍କ ନିଶ୍ଚୟ ଅଛି ଆମର। ଆମେ ତ କାହା ପାଖକୁ ଯାଇନୁ। ଦଳୀୟ ନୀତି ନିୟମ ଭିତରେ ରହିବାକୁ ହେଲେ ଆମକୁ କେତେ କରିବାକୁ ପଡ଼ିବ। କିନ୍ତୁ ସେମାନେ ତ ପ୍ରତ୍ୟେକ ଦିନ ତାଙ୍କୁ ଭେଟୁଛନ୍ତି, ଆପଣମାନେ ଫଟୋ ଉଠାଉଛନ୍ତି, ଆପଣମାନେ ତାଙ୍କୁ ପଚାରୁନାହାନ୍ତି ଯେ ତୁମେ ତ ସବୁବେଳେ ବିଜେପି ଇଏରେ, ବିଜେପି ପଡ଼ିଆରେ, ଆଉ ସେଠି କ'ଣ ଏଇ ବିଜେଡ଼ି ଭାଙ୍ଗିଗଲା ବୋଲି ଗପୁଛ ବସିକି? ଏଇ ପ୍ରଜାତିର ଲକ୍ଷଣ ହେଉଛି ବ୍ଲାକମେଲ୍ ପଲିଟିକ୍ସ। ଏଙ୍କର ଖୁସି ହେଉଛି, ଆନନ୍ଦ ହେଉଛି କ୍ଷମତା ପାଖରେ ରହିବା। କ୍ଷମତା ବିନା ବଞ୍ଚିପାରିବେନି। ଆଉ ଯେଉଁ କ୍ଷମତା ପାଖରେ ରହି ଏନ୍ଜୟ କରନ୍ତି, ସେଇ କ୍ଷମତାକୁ ଅବିଳମ୍ବେ ଟିକେ ଟିକେ କରି କାଟି ଖାଇଯାଆନ୍ତି।
ରାଜଧାନୀରେ ବିଜେଡି କଳି ଯଦି ଏବେ ତୀବ୍ର, ତାହେଲେ ପରାଜୟ ପରେ ରାଜ୍ୟବ୍ୟାପୀ ଦଳର ସ୍ଥିତି କ'ଣ ଥିବ ସହଜରେ ଅନୁମାନ କରାଯାଇପାରେ। ଅମରେଶଙ୍କ ମନ୍ତବ୍ୟ ପରେ ଏବେ ବିଜେଡିରେ କିଏ ବିଭୀଷଣ, ସେ ନେଇ ଚର୍ଚ୍ଚା ବଢ଼ିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।